ପୋଲିସ ବିଭାଗରେ ଚାକିରି କରୁଥିବା ଅଭିଯୁକ୍ତ ଦୀପକର ଖୋଲୁଛି କାହାଣୀର ନୂଆ ଟ୍ୱିଷ୍ଟ। ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥିଲା ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀଙ୍କ ପରିବାର ବର୍ଗ। ଦୀପକ ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡର ଅଭିଯୁକ୍ତ ଦୀପକ ପୂର୍ବରୁ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ତିରପଦା ଗ୍ରାମର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ 2018 ମସିହା ଏପ୍ରିଲ 25 ତାରିଖରେ ବିବାହ କରିଥିଲା ଦୀପକ। ଅପର୍ଣ୍ଣା ଢେଙ୍କାନାଳ ପରଜଙ୍ଗସ୍ଥିତ କନ୍ଦରସିଂହା ପରେ ଓଡ଼ାପଡ଼ା ରାଜସ୍ୱ ସର୍କଲରେ ରାଜସ୍ୱ ନିରୀକ୍ଷକ ଭାବରେ ଚାକିରି କରୁଥିଲେ। 2022 ମସିହା ମାର୍ଚ୍ଚ 17ରେ ରାସ୍ତା ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ଦୀପକ କହିଥିଲା। ଭୁବନେଶ୍ୱରରୁ ଢେଙ୍କାନାଳ ରାସ୍ତାର ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ହୋଇଥିବା ଦୀପକ ଏକ କାହାଣୀ ରଚିଥିବା ଅପର୍ଣ୍ଣାଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଏମିତିକି ନାଟକୀୟ ଢଙ୍ଗରେ ଅପର୍ଣ୍ଣାଙ୍କର ମୃତ୍ୟୁକୁ ଦୁର୍ଘଟଣାର ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯେଉଁ ବାବଦରେ ଦୀପକ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଇନ୍ସୁରାନ୍ସ ପାଇବାରେ ସକ୍ଷମ ହୋଇଥିଲା। ତେଣୁ ଏ ଘଟଣାର ବି ତଦନ୍ତ ହେବା ଦରକାର ବୋଲି ମୃତ ଅପର୍ଣ୍ଣାର ପରିବାର ଲୋକ ଦାବି କରିଛନ୍ତି।
ଅପର୍ଣ୍ଣା ଆଉ ମୋ 18 ମସିହାରେ ମୋ ନାନୀର ବାହାଘର ହେଇଥିଲା ଦୀପକ ରାଉତ ସହିତ। ସେ ସିପିରେ କନଷ୍ଟେବଲ୍ ଥିଲେ। ଆଉ ତାପରେ କାଲିର ଆମେ ନ୍ୟୁଜ୍ ଦେଖିଲୁ ଯେ ସେ ଦୀପକ ରାଉତ ଗୋଟେ ଝିଅକୁ ମର୍ଡ଼ର କରିକି ତାକୁ ନେଇକି ପୋତି ଦେଇଛି। ଆଉ ସେ ନ୍ୟୁଜ୍ ଦେଖିକି ଆମେ ଏଇଆ କହିଥିଲୁ ଯେ ଯେତେବେଳେ 2022 ମସିହାରେ ମୋ ନାନୀ ପ୍ରେଗନେଣ୍ଟ ଥିଲା, ସେତେବେଳେ ସେ ତାକୁ ଚେକଅପ୍ ନାଁରେ ଢେଙ୍କାନାଳରୁ ଭୁବନେଶ୍ୱର ନେବା ରାସ୍ତାରେ ଆକ୍ସିଡେଣ୍ଟ ହେଇଛି ବୋଲି ଆମକୁ ଖବର ଦେଇଥିଲା। ସେଇ ଖବର ପାଇକି ଆମେ ଇଏ କରିଥିଲୁ, ଭାବିନଥିଲୁ ଯେ କେବେ ସେଇଟା ଆକ୍ସିଡେଣ୍ଟ ମୃତ୍ୟୁ କରିଥିବ ବୋଲି। କାଲିର ନ୍ୟୁଜ୍ରୁ ଆମେ ଜାଣିପାରିଲୁ ଯେ ଆମେ ସନ୍ଦେହ କଲୁ ଯେ ସେ ଏଇଟା ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇ ନୁହଁ, ସେଇଟା ସେ ହତ୍ୟା କରିଛି। ମୋ ନାନୀ ଯେହେତୁ ଏକ RI, ସେ ଭଲ ଇନକମ୍ କରେ ଆଉ ତା'ର ଟର୍ମ ଇନ୍ସୁରାନ୍ସ ବି ସେ କରିଦେଇଛି, ଯେଉଁଟାକି ଆକ୍ସିଡେଣ୍ଟର ରୂପ ଦେଲେ ସେ ଟର୍ମ ଇନ୍ସୁରାନ୍ସ ପଇସା ସେ ହାତେଇ ପାରିବ ଆଉ ନାନୀ ଚାକିରିର ପଇସା ବି ସେ ହାତେଇ ପାରିବ। ଯେଉଁଟାକି ଏବେ ଆମେ ଯେହେତୁ ସେତେବେଳେ କିଛି ଜାଣିପାରିନଥିଲୁ, ଆମେ ସାଧା ସିଧା ସରଳ ଲୋକ, ଏବେ ଆମେ ଚାହୁଁଛୁ ଯେ ସେ ଦୋଷୀକୁ ଦଣ୍ଡ ମିଳୁ ଆଉ ମୋ ନାନୀକୁ ଉପଯୁକ୍ତ ନ୍ୟାୟ ମିଳୁ।
ତ ଏବେ ପୋଲିସ
ଆମେ କାଲି CP ଅଫିସରେ FIR ଦେଇକି ଆସିଛୁ, ମାନେ ଲିଖିତ ଦେଇକି ଆସିଛୁ। ଆଉ ତାର କେସ୍ଟା ରିଓପନ୍ ହଉ ଆଉ ସେ କେସ୍ଟାକୁ ମାନେ ତଦନ୍ତ ପୁରା ଠିକ୍ ଠାକ୍ ଭାବରେ ତଦନ୍ତ କରିବା ପାଇଁ।
ପୋଲିସ କିଛି
ଏପର୍ଯ୍ୟନ୍ତ ସମୟ ପୋଲିସ କିଛି ଯୋଗାଯୋଗ ହେଇନି।
କିନ୍ତୁ ଆପଣ କୋଉଠି ଜଣେଇଛନ୍ତି?
ଆମେ ଜଣେଇଛୁ। CP ଅଫିସରେ।
ଭୁବନେଶ୍ୱର।
2018 ମସିହା ଏପ୍ରିଲ ମାସରେ ନାନୀର ବାହାଘର ହେଇଥିଲା ଦୀପକ ରାଉତ ସାଙ୍ଗରେ। ମାଟ୍ରିମୋନିଆଲ ସାଇଟ୍ରୁ ଦେଖିକି ବାହାଘର ଯେମିତି ହେବା କଥା ସେମିତି ହେଇଥିଲା। ଆଉ 2-3 ମାସ ସେମାନେ ଭଲରେ ଚଳିଲେ। ତାପରେ ପୁଣି ଯେଉଁ ଖିଟପିଟ କଳିକଜିଆ ପ୍ରାୟତଃ ତାଙ୍କର ଚାଲିଥାଏ। ଆଉ ଘରକୁ ବି ସେ କାନ୍ଦିକି ବୋଉକୁ ବି ଜଣାଏ। ଆଉ ଏଇ ଭିତରେ ବି ସେ ଡିଭୋର୍ସ ନେବାକୁ ବି ବହୁତ ଥର କହିଛି। କିନ୍ତୁ ଆମ ଘରେ ଆମ ସମାଜ ବି ଯେମିତିଆ ସେମିତି ଡିଭୋର୍ସ ନେଇକି ଗୋଟେ ଝିଅକୁ ବାପା ମା ମାନେ ରଖିକି ସେଇ ଜିନିଷକୁ ଆକ୍ସେପ୍ଟ କରିବା ବହୁତ ସମାଜରେ ବହୁତ ବଡ଼ କଥା। ତେଣୁକରି ବାପା, ବୋଉ, ଦାଦା, ଖୁଡ଼ି ସମସ୍ତେ ଝିଅ ନାନୀକି ବୁଝାନ୍ତି, ନାଇଁ ଏମିତି କାହିଁ କରିବା, ଆଉ ଯାହା ହେଲେ ବି ସମ୍ଭାଳିଯା, ଯେମିତି କେମିତି ତୋ ବାହାଘରଟା କେମିତି ବଞ୍ଚା, ସେମିତି ସବୁ ବୁଝାନ୍ତି। ତାପରେ ସେ 2022 ମସିହାରେ ସେ ପ୍ରେଗନେଣ୍ଟ ଥିଲା 6 ମାସର। ତାକୁ ଏଇଠୁ ଥରେ ଢେଙ୍କାନାଳରୁ ସେ ଭୁବନେଶ୍ୱର ଯାଉଥିଲେ। ଭୁବନେଶ୍ୱର ଗଲାବେଳକୁ ଖୁଣ୍ଟୁଣି ଥାନା ପରେ ପରେ ଗୋଟେ ଜାଗାରେ କ'ଣ ଆକ୍ସିଡେଣ୍ଟ, ମାନେ ଏଇ ଯେଉଁ ଘଟଣା ଘଟିବା ପୂର୍ବରୁ ବି ମୋତେ ଫୋନ୍ କରିଥିଲା, ନାନୀ ଦ୍ୱାରା ଫୋନ୍ କରେଇଥିଲା କି ସେ ନିଜେ ଫୋନ୍ କରିଥିଲା। ନାନୀ ମୋ ସାଙ୍ଗରେ କଥା ହେଇଛି 15 ମିନିଟ୍ କଥା ହେଇ 2-3 ମିନିଟ୍ ମୁଁ କଥା ହେଇଛି, 2-3 ମିନିଟ୍ ନାନୀ ସାଙ୍ଗରେ କଥା ହେଇଛି। ସିଏ ବି କହିଛି ଯେ ଏମିତି ଗାଡ଼ି ଯେଉଁ ଟାୟାର ପଙ୍କଚର୍ ହେଇଛି, ଆମେ ଏଇଠି ରହିଛୁ, ମୁଁ ଟର୍ଚ୍ଚ ଦେଖାଉଛି, ସେ ଟାୟାରଟା ଫିଟିଂ କରୁଛନ୍ତି। ତାପରେ ଏତିକି କଥା 2 ମିନିଟ୍ର ହେଇକି 15 ମିନିଟ୍ ପାଖାପାଖି ପ୍ରାୟ ପରେ ସେ ଫୋନ୍ କରିଛି ପୁଣି ମୋ ହଜବ୍ୟାଣ୍ଡଙ୍କ ଫୋନ୍କୁ। ସେ ଆଉ ଉଠେଇ ପାରିନଥିଲେ, ବାଥରୁମ୍ରେ ଥିଲେ। ତାପରେ ପୁଣି ଯେତେବେଳେ ଉଠେଇଛନ୍ତି, ସେ ତାଙ୍କୁ କହିଛି ଏମିତି ଗୋଟେ ଦୁର୍ଘଟଣା ଘଟିଛି।
ଏଇ ଜାଗାରେ। ତାପରେ ଏମାନେ ଆମ ଘରୁ ବାହାରିକି ଯେତେବେଳେ ଯାଇଛନ୍ତି, ସେମାନେ ପୁଣି ତାକୁ କହିଛି ଯେ ନାଇଁ, ଏସ୍ସିବିକି ପଳେଇ ଆସନ୍ତୁ। ମୁଁ ଏସ୍ସିବି ପଳେଇ ଆସିଲିଣି। ତାପରେ ପୁଣି ଯେତେବେଳେ ଏସ୍ସିବି ଯିବା ବେଳକୁ ପୁଣି ସେ ଫୋନ୍ କରିକି ପୁଣି କହିଛି ଯେ ନାଇଁ, ଅଶ୍ୱିନୀ ହସ୍ପିଟାଲକୁ ପଳେଇ ଆସନ୍ତୁ, ସେଇଠି ଆମେ ଅଛୁ। ଅଶ୍ୱିନୀ ହସ୍ପିଟାଲକୁ ଗଲାବେଳକୁ ଆମ ଘର ଲୋକ ସେଠି ନାନୀର ମୃତଦେହ ଦେଖିଛନ୍ତି। ଆଉ ମୃତଦେହରେ ଏମିତି ବି ଅତି ଶକ୍ତ ଆଘାତ କିଛି ନଥିଲା, କେବଳ ମୁଣ୍ଡରେ କାନ ପାଖରେ ମାନେ ଦାଗ, ମାଡ଼ ଦାଗ ଥିଲା। ଆଉ କିନ୍ତୁ ସେତେବେଳେ ସେ ଏମିତି ଅଭିନୟ କରିକି ଆମକୁ ରଖିଥିଲା ଆଉ ଆମକୁ ଏମିତି କ୍ୟାପଚର୍ କରିକି ରଖିଥିଲା। ତାପରେ ବାପା ବୋଉ ଏତେ ସରଳ ନିରୀହ ଲୋକ, ଆମର ବି କୌଣସି ଏତେ କିଛି ଏତେ ସନ୍ଦେହ, ଯଦିଓ ଟିକେ ସନ୍ଦେହ ଥିଲା, କିନ୍ତୁ ଏମିତି ସନ୍ଦେହଟା ଦୃଢ଼ୀଭୂତ ହେଇପାରିନଥିଲା, ଯେହେତୁ ସେ ଆମର ପ୍ରତ୍ୟେକ ଆମ ଘରର ଯାହା ବି ଆମେ ସବୁବେଳେ ଆସିକି ଠିଆ ହେଇଛି ଭଲରେ, ଆଉ ଭଲରେ ଭଲ ଚିକଣିଆ କଥା କହିକି ଆମକୁ ସବୁ କହିଛି ଯେ ଏମିତି ହେଲା, ଏମିତି କାନ୍ଦି ବୋବେଇ ସେ ପୁରା ବହୁତ ଆକ୍ଟିଂ କରିଛି ଆମ ଆଗରେ ସେତେବେଳେ। କିନ୍ତୁ ସେତେବେଳେ ବି ସେ ଆମେ ତା ଚେହେରା ଜାଣିପାରିନଥିଲୁ। କାଲି ଯେତେବେଳେ ଆମେ ନ୍ୟୁଜ୍ ଦେଖିଲୁ, ଶୁଭମିତ୍ରା ସାହୁକୁ ସେ ଏମିତି ଭାବରେ ନିର୍ମମ ଭାବରେ ତଣ୍ଟି ଚିପି ହତ୍ୟା କରିଛି ଆଉ ତାର ଡେଡ଼୍ ବଡ଼ିକୁ ନେଇକି କେଉଁଝରରେ ପୋତିଛି, ଆମେ ସେଇଥିରୁ ସନ୍ଦେହ ଆମର ଦୃଢ଼ୀଭୂତ ହେଲା ଯେ ନାନୀକି ଯେହେତୁ ସେ ଆମେ ଘଟଣାସ୍ଥଳରେ ବି ଦେଖିନୁ ତାର ଆକ୍ସିଡେଣ୍ଟ ହେଇଥିଲା କି ତାର ମାନେ ସେ ନିଜେ ହତ୍ୟା କରିଛି କି କାହା ସାହାଯ୍ୟରେ ହତ୍ୟା କରିଛି, ଏ ବିଷୟରେ ବି ଆମେ କିଛି ଜାଣିନଥିଲୁ। ତେଣୁ ଆମର ଏବେ ଦାବି ଯେ ଆମ ନାନୀର ଯେଉଁ ଆକ୍ସିଡେଣ୍ଟ କେସ୍କୁ ଆଉ ଥରେ ରିଓପନ୍ କରାଯାଉ ଆଉ ତାର ଆମ ପରିବାରକୁ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
କ'ଣ ଭାବୁଛନ୍ତି?
ମୋ ମାମୁଁ ପୁଅ ଭାଇ ଦିଲ୍ଲୀପ ରାଉତ ଯାହା କହୁଥିଲା, ମୁଁ ଆଜି କଥା ହେଇଛି ଯେ ସେଇ ଯେଉଁ ଶୁଭମିତ୍ରା ସାହୁ ଯେଉଁ ଝିଅଟି କାଲି ଯାହାର ହତ୍ୟା ଘଟଣା ଆମେ ନ୍ୟୁଜ୍ରେ ଦେଖିଲୁ, ସେଇ ଝିଅଟାକୁ ସେମାନେ ଅଶ୍ୱିନୀ ହସ୍ପିଟାଲ ବାହାରେ ବି ଦେଖିଛନ୍ତି। ତେଣୁ ସେବେଠୁ ତାର ସେ କ'ଣ ଥିଲା ସମ୍ପର୍କ ତା ସାଥିରେ ଦୀପକ ରାଉତର, ନିହାତି ଭାବରେ ତାର ଫଟୋ ଦେଖିଲା ପରେ ମାନେ ଆମ ଭାଇ, ମୋ ମାମୁଁଙ୍କ ପୁଅ ଭାଇ, ସେ ବି ଜାଣିପାରିଛନ୍ତି ଯେ ନାଇଁ, ଏଇ ଝିଅଟି ଥିଲା ବୋଲି। ଆଉ ୟାର ସେତେବେଳେ ବି ନିହାତି ୟା ପାଇଁ ନ ହେଇଥିବ ବୋଲି କିଛି ଆମେ ଭାବୁଛୁ, ନିହାତି ଏଇଥିପାଇଁ ହେଇଥାଇପାରେ, ନହେଲେ ନାହିଁ ସିଏ ବି ଏଇ ଝିଅଟାର ବି ଟର୍ମ ଇନ୍ସୁରାନ୍ସ ଗୋଟେ କୋଟିର କରିଛି। ସେ ନାନୀର ବି ବାହାଘର ପରେ ଗୋଟେ କୋଟିର ଟର୍ମ ଇନ୍ସୁରାନ୍ସ କରେଇଥିଲା, ଟର୍ମ ଇନ୍ସୁରାନ୍ସ କରେଇଥିଲା, ଯାହାକି ଆକ୍ସିଡେଣ୍ଟରେ ଇଏ ହେଲା। ହଁ, ତାପରେ ଆହୁରି ଗୋଟେ ଲୋନ୍ ବି କରେଇଥିଲା ନାନୀ ନାଁରେ, ଯେଉଁଟାକୁ ଆକ୍ସିଡେଣ୍ଟ ହତ୍ୟା ତ ହେଇଥିଲେ କିଛି ମିଳିନଥାନ୍ତା ସେଗୁଡ଼ା, କିନ୍ତୁ ଲୋନ୍ ଆମାଉଣ୍ଟଟା ବି ତାର ଇଏ ହେଇଯାଇଥିବ। ଆଉ ନିହାତି ଭାବରେ ନାନୀ ଯେହେତୁ ସରକାରୀ ଚାକିରି RI ଥିଲା, ରେଭିନ୍ୟୁ ଇନ୍ସପେକ୍ଟର ଥିଲା ଓଡ଼ାପଡ଼ାରେ, ତେଣୁକରି ତାର ସରକାରୀ ସ୍ତରରୁ ବି ପଇସା ମିଳିଥିବ, ଆଉ ଆକ୍ସିଡେଣ୍ଟ କେସ୍ ହିସାବରେ ବି ଆଉ ଟର୍ମ ଇନ୍ସୁରାନ୍ସ ପଇସା ଆଉ ଲୋନ୍ ପଇସା ବି କ୍ଷମା ହେଇଯାଇଥିବ। ତେଣୁ ଏଇ ଚକ୍କରରେ ବି ନିହାତି ଭାବରେ ସେ କରିଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.